ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ନଲେଜକୁ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି ଏକ ବିଷୟରେ ଜଣାଇବୁ, ହୁଏତ ଏହା ଆପଣ ଜାଣିନଥିବେ। ଆଜି ଆମେ ଆପଣଙ୍କୁ ଏକ ଏପରି ପକ୍ଷୀ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର କମି ରହିବ ନାହିଁ। କିନ୍ତୁ ଆମକୁ କିଛି କଥା ଧ୍ୟାନ ଦେବାକୁ ହେବ। କ'ଣ ସବୁ କଥା ଧ୍ୟାନ ଦେବାକୁ ହେବ, ଆପଣଙ୍କୁ ଆମେ ଆମ ଭିଡ଼ିଓରେ ଜଣାଇବୁ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ନ୍ୟୁ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଏହା ଜାଣିଥିବେ, ସବୁ ପକ୍ଷୀ ବହୁତ ଚଞ୍ଚଳ ଏବଂ କୋମଳମତି ହୋଇଥାନ୍ତି। କିନ୍ତୁ ପାରା ଚଞ୍ଚଳ କମ୍, କୋମଳମତି ଅଧିକ ହୋଇଥାଏ। ସାଧାରଣତଃ ଲୋକମାନଙ୍କୁ ପାରାଙ୍କୁ ଦାନା ଦେବା ଭଲ ଲାଗିଥାଏ, କିନ୍ତୁ ଏହାର ଶବ୍ଦ ମଧ୍ୟ ଲୋକଙ୍କୁ ବିରକ୍ତି କରିଥାଏ। ପାରାକୁ ଶାନ୍ତିର ପ୍ରତୀକ ମନାଯାଇଥାଏ। ପାରା ନିଜର ଜୀବନସାଥୀ ପାଇଁ ବହୁତ ସ୍ୱାଭିମାନୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହି ପାରା ମଧ୍ୟ ଆପଣଙ୍କୁ ଧନୀ କରିପାରନ୍ତି। ଫ୍ରେଣ୍ଡସ୍, ପାରାଙ୍କୁ ଲୋକେ ଦାନା ଦିଅନ୍ତି ଖାଇବାକୁ, କିନ୍ତୁ ଜାଣିଛନ୍ତି ଏହାର କାରଣ କ'ଣ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାରା ଲକ୍ଷ୍ମୀଙ୍କ ଭକ୍ତ ଅଟନ୍ତି। ତାଙ୍କ ଆଗମନରେ ମା ଲକ୍ଷ୍ମୀ ଆସିଥାନ୍ତି, ତା ସହ ସୁଖ ଶାନ୍ତି ଆସିଥାଏ। ଯଦି କୌଣସି କାରଣବଶତଃ ଆପଣ ତାଙ୍କୁ ସମୟରେ ଖାଇବାକୁ ଦେଇନାହାନ୍ତି, ସେ ନିଜ ସମୟରେ ଆପେ ଆପେ ଶବ୍ଦ କରିଥାନ୍ତି। ନମ୍ବର 1ରେ ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବେ, ପାରାମାନଙ୍କୁ ତାଙ୍କ ଖାଇବାର ସମୟରେ ଦେବେ, ଯାହାଫଳରେ ଅଧିକରୁ ଅଧିକ ପାରା ଆସିବେ। ଯେତେ ଅଧିକ ପାରା ଆସିବେ, ସେତେ ମା ଲକ୍ଷ୍ମୀ ଆକର୍ଷିତ ହେବେ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବେ, କେବେ ହେଲେ ନିଜ ଘରେ ପାରାଙ୍କୁ ବସା ବାନ୍ଧିବାକୁ ଦେବେ ନାହିଁ, ନହେଲେ ତା'ର ବିପରୀତ ଫଳ ମିଳିପାରେ। ଧନ ଆସିବା ବଦଳରେ କମିଯିବ। ଦ୍ୱିତୀୟରେ ଫ୍ରେଣ୍ଡସ୍, କେବେ ହେଲେ ନିଜ ଛାତରେ ଦାନା ପାରାମାନଙ୍କୁ ଦାନା ଦେବା ପୂର୍ଣ୍ଣ କାମ, କିନ୍ତୁ ଏହା ସବୁବେଳେ ଘର ବାରଣ୍ଡା କିମ୍ବା ବାଲକୁନିରେ ଦେବେ, କେବେ ହେଲେ ଛାତ ଉପରେ ଦେବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାରା ହେଉଛନ୍ତି ବୁଧ ଏବଂ ଛାତ ହେଉଛି ରାହୁ। ଛାତରେ ଦାନା ଦେଲେ ପାରା ଆସି ଖାଇ ଏବଂ ପଳାଇବେ ମଧ୍ୟ, କିନ୍ତୁ ତା ସହ ରାହୁ ଓ ବୁଧର ଭେଟ ହୋଇଯିବ। ପାରା ଗଲା ପରେ ଛାତକୁ ଖରାପ କରି ଯାଇଥାନ୍ତି, ଯାହାଫଳରେ ରାହୁ ଖରାପ ହୋଇଯିବ। ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଯାହା ଘରେ ଛାତ ଛଡ଼ା ଅନ୍ୟ କୌଣସି ଜାଗା ନାହିଁ, ସେମାନେ କ'ଣ କରିବେ? ଫ୍ରେଣ୍ଡସ୍, ଏହାର ମଧ୍ୟ ଉପାୟ ଅଛି। ଆପଣମାନେ ଛାତରେ ଦାନା ଦିଅନ୍ତୁ, କିନ୍ତୁ ପାରାମାନେ ଯିବାର ତୁରନ୍ତ ପରେ ଛାତରେ ପାଣି ଢାଳି ସଫା କରି ଦିଅନ୍ତୁ, ଯାହାଫଳରେ ରାହୁ ଖରାପ ହେବ ନାହିଁ ଆଉ ନାହିଁ କିଛି ଖରାପ ପ୍ରଭାବ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଆମର ସବୁଠୁ ଶାନ୍ତିପ୍ରିୟ ପକ୍ଷୀ ପାରା, ଯିଏକି ଆମକୁ ଧନବାନ ବନାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।